ତମ ଭାଇ ଆସିବେ।
ଶୁଭମ ବିନା
ଭାଇ।
ପିଲୁ ଭାଇ।
ହଁ, ମୁଁ ତାର କାଇଁ ପାଉନି ତାକୁ।
ୟା ପରେ ଆସିବ ବିଜୟ ସାନ ଭାଇ।
ହଁ, ସେ ତା ମାମୁଁ ଏଠି ବସିଛି।
ମାମୁଁ
ତମେ ଆମକୁ ବି ମିଛ ଲୁଚେଇ ପାରିଲ।
ବୋଉ ପିଲା ଏପଟେ ବସନ୍ତି।
ତମେ ଆମକୁ ବି ଲୁଚେଇ ପାରିଲ।
ତମ ଜୀବନରେ
ଧର୍ମ ସହିବନି ତମକୁ।
ପିଲୁ କହିନଥିଲା?
ପିଲୁ ମତେ କହିଛି।
ପିଲୁ କହିନଥିଲା?
ଡାକିବ, ଡାକିବ।
ତୁମକୁ
ପଚାରିବା, ପିଲୁ ପଚାରିବା, ତମେ ମତେ କହିଦେଲ। ତମ ଆଗରୁ ମୁଁ ବି ଜାଣିଛି।
ପିଲୁ କହିଲା ବା।
କଣ କହିଲା?
ପିଲୁ କହିଲା।
କଣ କହିଲା ପିଲୁ?
କହିଲା ଯିବାକୁ ବମ୍ବେ।
କୋଉଦିନ?
ବୁଧବାର ଦିନ।
ତମେ ଥିଲ, ତମେ ଥିଲ।
ମୁଁ ନଥିଲି, ଜାଣିଲି କେମିତି? ଆରେ, ମୁଁ ନଥିଲି, ଜାଣିଲି କେମିତି?
ତମେ ତ କହିଛ।
କିଏ ମୁଁ ଆସି ତ କହିଛି, ମୋ ବାବା ଅଧିକା ହେଇଗଲା।
ତମ ଲାଗିବା ପୂର୍ବରୁ ମୁଁ ଜାଣିଛି ଜିନିଷଟା।
ତମକୁ ଭୁଲିଯିବାକୁ ହବ।
ସେଟା କିଛି ହେଇନଥିଲା।
ମୋ ବିନା
ତମକୁ ଯୋଉଦିନ ପଚାରିଲି ଭାଉଜକୁ ନେଇକି ଆଇଲ ଯୋଉଦିନ, ସେଇଦିନ ପୁରା ମୁଁ ଜାଣିଛି।
ଯଦି ମତେ ପ୍ରକୃତରେ ଭଲ ପାଉଥାଅ,
ହେଇନଥିଲା।
ସବୁ ହେଇଥିଲା।
ତମକୁ
ଆରେ, କଥାବାର୍ତ୍ତା ହେଇଥିଲା ନା ନାଇଁ?
ପାଇବାର
ମନା କର, ମୁଁ ଜାଣିଛି।
ଆଗ ମନା କଲା, ତାପରେ ଆମେ ଦେଇଦେଲା।
ଆଁ? ହଁ।
ତାପରେ ସବୁ ସରିଲା ପରେ ଇଏ କହିଲା ନାଇଁ ଆମର କରିବୁ, ତାପରେ ତାକୁ ମନା କଲା ଆମେ।
ମୁଁ ତ ଟୋକା କଣ କରୁଛି? ଟୋକାଟା କଣ କରୁଥିଲା? ଟୋକା କଣ କରୁଥିଲା? ଟୋକାଟା ମୁଁ ତ ଟୋକାଟା କଣ କରୁଥିଲା? ମୁଁ ତ କାହା ପାଇଁ? ଟୋକା ପାଇଁ?
ଆରେ, ସାନ ପାଇଁ ହଁ।
ମୋ ପୁଅ ପାଇଁ ତ କୁମୁଦର ହେଟା ମନା କରିଦେଲ। ଝିଅ କଣ କରୁଥିଲା?
ଝିଅ କିଛି ନା, +2 ପାଢ଼ିକି ଘରେ ଅଛି ଆଉ, ବ୍ରହ୍ମପୁରରେ ପଢୁଥିଲା।
ବ୍ରହ୍ମପୁର ଭଲ ପଢୁଥିବ ତାହେଲେ ବ୍ରହ୍ମପୁର।
ବ୍ରହ୍ମପୁରରେ ପଢୁଥିଲା ଆଉ ସବୁ ଏଇଠି ତାଙ୍କର ଲୁଗା ଦୋକାନ ଦେଇଛି ଏବେ ତାରିଣୀ ଛକରେ ନୂଆ ଦୋକାନ 4-6 ମାସ ହେଲା ସେଠି।
ଆଁ?
ପୂର୍ବରେ ଅଛ ନା ପଶ୍ଚିମରେ ଅଛ, ଉତ୍ତରରେ ଅଛ ନା ଦକ୍ଷିଣରେ ଅଛ? କାହିଁକି ମୋ ଭଲ ପାଇବାକୁ ଏମିତି ବନ୍ଦ କରିଦେଲ? ଆକାଶ ନିର୍ମଳ ଥିଲା, କାହିଁକି ହଠାତ୍ ମୋ ଭଲ ପାଇବାକୁ ଏ ତମେ କୋଉଠି ଅଛ?
କିଏ?
ସମୟ କୋଉଠି ଅଛ? ତମେ
ସମୟ ତାର ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ। ଏଠି ସେଠି ସବୁ କହିପାରିବ ବନ୍ଧୁ, ଏ ଦେଶ ନାରୀମାନଙ୍କୁ ଠିକ କରିଛି ନା ଭୁଲ କରିଛି କହିପାରିବ ନା? ଏ ଦେଶ ନାରୀ ଜାତିକୁ ସମ୍ମାନ ମାନେ ନାରୀ ଜାତିକୁ ସମ୍ମାନ ଦିଅ। ଦେଖିଲ, ସେ ନାରୀ ଜାତିକୁ ସମ୍ମାନ ଦେଇ ଏ ନାରୀ ଜାତି ମାନେ ଏ ଦେଶକୁ ପ୍ରାୟ ବିଶୃଙ୍ଖଳା କରିଛନ୍ତି। ରାତି ଅଧିକ କ୍ଲବ ପାର୍ଟିରେ ମଦ ପିଇ ପରପୁରୁଷ ସହିତ ଅଏସ କରିଛି। ସ୍ୱାଧୀନତା ଦେବାର ଅର୍ଥ ନାରୀ ଜାତିର ବିଜୟ ନା ବିଜୟ ନାଁରେ ପରପୁରୁଷ ସହିତ ମିଶି ମିଛି ମିଛିକା ଅଭିନୟ କରୁଥିବା ସ୍ୱାମୀଙ୍କ ସାଥେ ମିଛି ମିଛି ଅଭିନୟ।
ତମେ କାହା କଥା କହୁଛ?
ନାରୀ କଥା କହୁଛି। ମଥାରେ ସିନ୍ଦୁରଟି ଦେଇ ତାକୁ ଏ ଘରକୁ ବୋହୂ କରି ଆଣିଥିଲି।
ଧାର ଦବା।
ଟାକାଟି ଆଣି ଗୋଟିଏ ଛୋଟିଆ ସଂସାର ହେଲେ ହଠାତ୍ ଝଡ଼ ପବନ ମାରି ଆସିଲା।
ପଇସା ଦେଇ କିଣିଛ ଆଉ, ପଇସା ଦେଇ କିଣିଛ ଆଉ।
ବର୍ତ୍ତମାନ ଭବିଷ୍ୟତ ଅତୀତ ମୋ ପାଇଁ ମରାଚିକା ପାଲଟିଗଲା।
ହେଲେ ତମେ କିଏ?
କୁଲୁ ଭାଇ।
ଜିଅନ୍ତା ଶବ।
ଅଫିସ ଭାଇ।
ଗୋଟାଏ ନିର୍ଦ୍ଦିଷ୍ଟ ଠିକଣା ନଥିବା ଗୋଟାଏ ଚାତାଳ ଯାହାର ଘର ଦ୍ୱାର ଭାଙ୍ଗି ଯାଇଛି ଆଉ ପବନ ସାଙ୍ଗକୁ ତୁହା ତୁହା ବର୍ଷା ପଡ଼ିଲେ ତାକୁ ଧରି ନେଇଛି।
ତମେ କାନ୍ଦୁଛ? କାହିଁ କାନ୍ଦୁଛ ବନ୍ଧୁ?
ସେଥିପାଇଁ ଦାୟୀ କିଏ କହିପାରିବେ ବନ୍ଧୁ?
କି ବନ୍ଧୁ?
ସେଇ ଲୋକମାନଙ୍କ ପାଇଁ ମୁଁ ସାରା ଜୀବନ ଆଖିରୁ ଲୁହ ଝରଉଛି। ଏଥିପାଇଁ ଦାୟୀ କିଏ କହିପାରିବେ ବନ୍ଧୁ? ଦାୟୀ କେବଳ ଏ କଳୀ ଯୁଗର ନାରୀ। ନାରୀମାନଙ୍କୁ ଦେଖିଲେ ମୋର ସର୍ବାଙ୍ଗ ଥରି ଉଠେ। ଆଉ ଇଚ୍ଛା ହୁଏ ସେମାନଙ୍କୁ ଧ୍ୱଂସ କରିଦେବାକୁ। ମୋ ହାତଟା ଅଟକି ଯାଏ। ତେଣୁ ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଏ ଦେଶର ସରକାର ଏମାନଙ୍କ ପାଇଁ ସ୍ୱତନ୍ତ୍ର ଆଇନ ତିଆରି କରିଛନ୍ତି। ନାରୀମାନଙ୍କୁ ସମ୍ମାନ ଦିଅ, ସୁରକ୍ଷା କର। ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ଏ ଦେଶର ସରକାର, ମନ୍ତ୍ରୀ, ଏମଏଲଏ ତମମାନଙ୍କ ସମ୍ମାନକୁ ରକ୍ଷା।